ପତି ପତ୍ନୀ ଆଉ ପ୍ରକୃତିଙ୍କ ବିବାଦରେ ଦିନକୁ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଆଜି କିଛି ନୂଆ କଥା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଖୁସି କରିବ ନିଶ୍ଚୟ। ହଁ ଦର୍ଶକ ବନ୍ଧୁ, କଥା ଉଠୁଛି ଯେ ଅଭିନେତା ବାବୁସାନ ସକାଳୁ ସକାଳୁ ବାହାରୁଛନ୍ତି ପତ୍ନୀ ତୃପ୍ତିଙ୍କୁ ଘରକୁ ଆଣିବା ପାଇଁ। ଆଉ ଏତିକି ବେଳେ ବାବୁସାନଙ୍କ ସହ ସାଥିରେ ଯିବା ପାଇଁ ବାହାରିଛନ୍ତି ବରିଷ୍ଠ ଅଭିନେତା ତଥା ସୁପରଷ୍ଟାର ଉତ୍ତମ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ବାବୁସାନଙ୍କ ନାଁରେ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଦେଇଥିବା ମାମଲା ପ୍ରତ୍ୟାହାର କରିବେ ବୋଲି ରାଜି ହୋଇଥିବା ଜଣାପଡ଼ୁଛି। କାରଣ କାଲି ବାବୁସାନଙ୍କ ଜନ୍ମଦିନରେ ସ୍ତ୍ରୀ ତୃପ୍ତିଙ୍କ ବାପା ବାବୁସାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏମିତିକି ରାତିରେ ନିଜ ଝିଅ ଘର ମାନେ ବାବୁସାନଙ୍କ ଘରକୁ ଆସିଥିଲେ ତୃପ୍ତିଙ୍କ ବାପା। ବାବୁସାନ ମଧ୍ୟ କେକ୍ କାଟି ତାଙ୍କ ଶ୍ୱଶୁରଙ୍କୁ ଖୁଆଇ ଦେଇଥିଲେ, ଯାହାକୁ ନେଇ ବଡ଼ ଘରର ବଡ଼ କଳି ଅନ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଆଜି ସକାଳୁ ସକାଳୁ ସ୍ତ୍ରୀ ଆଉ ପୁଅକୁ ଆଣିବା ପାଇଁ ଅଭିନେତା ବାବୁସାନ ମହାନ୍ତି ବାହାରୁଥିବା ବେଳେ ବାପା ଉତ୍ତମ ମହାନ୍ତି ମଧ୍ୟ ବାହାରୁଥିବା ଶୁଣିବାକୁ ମିଳୁଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଉତ୍ତମଙ୍କ କହିବା କଥା, ମୁଁ ଅସୁସ୍ଥ ଅଛି, କିନ୍ତୁ ମୋ ବୋହୂ ଆଉ ନାତିକୁ ଆଣିବାକୁ ଯିବି। ଆଉ ମୋ ନାତି ଟୋକାକୁ ଦେଖିବା ପରେ ମୋ ଦେହ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଚାଲ ପୁଅ, ମୁଁ ମଧ୍ୟ ତୋ ସାଙ୍ଗରେ ଯିବି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ଯେ ଅଭିନେତା ବାବୁସାନ ଆଉ ତାଙ୍କ ବାପା ସୁପରଷ୍ଟାର ଉତ୍ତମ ମହାନ୍ତି ମିଶି ଆଜି ତୃପ୍ତିଙ୍କ ଘରକୁ ଆସୁଛନ୍ତି ଆଉ ତୃପ୍ତିଙ୍କ ସହ ତାଙ୍କ ନାତିକୁ ତାଙ୍କ ଘରକୁ ନେବେ ବୋଲି କଥା ଉଠୁଛି, ଆଉ ଯାହାକୁ ଅପେକ୍ଷା କରିଛନ୍ତି ସମସ୍ତେ। Bureau report, Odisha Bhaskar.